ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ଆଜି ଗାଧେଇ ସାରିଲିନ ଆଉ ମୁଡ଼୍ ଧୁଇଛେଁ, ସଫା କରିଛେଁ। ଆଉ ଉପରେ ଦେଖିଲି ଯେ ଖରା କରୁଛେ, ସେଥିର୍ଲାଗି କପଡ଼ା ମାନେ ରହେଲାଟା ବୁତରି ଦଉଛେଁ ଆର୍ କାଚି ଦେମି। ଆଉ ଶାଗ୍ ତୁନ୍ ମୂଷା ଖାଇ ଦଉଛେ ଯେ ମୂଷାର୍ ଲାଗି ଥରେ କଲ୍ କଲ୍ ହେଲୁନ ମିଷ୍ଟର୍ ଆର୍ ମୁଇଁ। ଶାଗ୍ ତୁନ୍ ଖାଇ ଦଉଛେ ତ କହେବେ ନ, ନି ଢାପଲ ଯେ ଶାଗ୍ ତୁନ୍କେ ଖାଇ ଦଉଛେ ମୂଷା ବୋଲିକରି କହେଲେ। ଆଉ ଶାଗ୍ ତୁନ୍ ଦେଖିଲି ଯେ ସତେ ଖାଇଛେ ବି, ଆଉ ବୋହି ବି ନି ଯାଏସନ୍। ତ ଆଉ ସେମାନେ ରାତି ଢାପି ଦେଲେ ଶାଗ୍ ତୁନ୍ କେନେ। ମୁଇଁ ହେଲେ କାଁ କର୍ମି ବୋଲିକରି କହେଲି। ତ ମୂଷା ଖାଇ ଦେଇଛେ। ନିଜେ କେତେ ଟଙ୍କା ଦେଇକରି ଶାଗ୍ ତୁନ୍ କିଣି ଆନବାର୍ ପଡୁଛେ, ନିଜେ ଖାଏବା ଲାଗି ନି ମିଲବାନ, ଆଉ ଶାଗ୍ ତୁନ୍କେ ମୂଷା ଖାଇଦେଲେ ତ କହେବେ ନ। ଆଉ ମୁଇଁ ଆଜି ଗ୍ୟାସ୍ ଚୁଲ୍ହା ସଫା ନି କରିଥାଇ, ତ ଇହାଦେ କରୁଛେଁ।
ହାଏ ଫ୍ରେଣ୍ଡସ୍, ଜୁହାର। ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 9 ତାରିଖ ବୁଧବାର, ଟାଇମ୍ 9:30 ଉପରେ ହେଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ।
ମୁଇଁ ଆସିଛେଁ କିଚେନ୍, ଆଲୁ କଦଲୀ ଭଜା କରବା ଲାଗି କାଟିକରି ରଖିଦେଇଛେଁ। ଆଉ ବାସି ଖାଏମି। ଆଜି ନାସ୍ତା କିଛି ନି କରବା, ଚନା ମୁଗ୍ ବୁତରି ଥିଲାକେ ଖାଇଲି, ସେଥିର୍ଲାଗି ବାସି ଖାଇବାର୍ ଲାଗି ତୁନ୍ ରାନ୍ଧମି। ଆଲୁ କଦଲୀ କାଟିକରି ହଲ୍ଦି ପାଏନ୍ ଥି ବୁତରି ଦେଇଛେଁ ଆଉ ରାନ୍ଧମି। ଆଉ ପରେ ଆଜି ପଖାଲ୍ ରାନ୍ଧମି କି ଭାତ୍ ରାନ୍ଧମି। ତେଲ୍ ଦେଲି, ସୋର୍ଷ ଟିକେ ଦେଲି। ଆଲୁ କଦଲୀ ଦେଲି, ଭଜା କର୍ମି। ଏଇନା ନୁନ୍ ଦେମି ସ୍ୱାଦ୍ ହିସାବେ। ଆଉ ମୁଇଁ ତ କମ୍ ନୁନ୍ ଖାଏସିଁ, ମିଷ୍ଟର୍ ଟିକେ ଅଧିକ୍ ଖାଏସନ୍, ତ ସେ ହିସାବେ କେବେ କେବେ ଅଧିକ୍ ନୁନ୍ ଖାଇଦେସିଁ। ଆଉ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଲି ଆଉ ମସଲା ଗୁଣ୍ଡ, ଆଉ ଘାଣ୍ଟି କରି ଢାପିଦେମି। ମିଷ୍ଟର୍ ବି ଆସ୍ଲେନ, ତୁନ୍ ରାନ୍ଧୁଛେଁ ଆଉ ଭାତ୍ ନି ରାନ୍ଧବା ତାର୍। ତ କାଁ କରୁଥିଲ ଯେ ଏତ୍କି ବେଲ୍ ନାଇଁ ରାନ୍ଧବା ବୋଲିକରି କହୁଛନ୍ ଯେ ଭିଡ଼ିଓ ଏଡ଼ିଟିଂ କରୁଥିଲି ବୋଲିକରି କହେଲି ଯେ ତମର୍ ୟୁଟ୍ୟୁବ୍ ବନା ଚକର୍ ତି ଭୁକେ ମାରବ ବୋଲିକରି କହୁଛନ୍। ତ ହରବର୍ନେ ଚାଉଲ୍ ପାଛ୍ରିନି, ଫୁନ୍ଲି ଆଉ ଧୁଇକରି ବସିଦେମି। ମୁଇଁ ରାତି ତ ଭିଡ଼ିଓ ଏଡ଼ିଟିଂ ନି କରିପାରେ, ଭଏସ୍ ଓଭର୍ ଦେବାର୍ ପଡ଼୍ସି, ସେଥିର୍ଲାଗି ମୁଇଁ ମୋବାଇଲ୍ ଥି ଡାଇରେକ୍ଟ କଥା ହେସିଁ, ସେଥିର୍ଲାଗି ନାଇଁ ହେଇପାରେ। ତ ରାତି କରି ନି ପାରେ, ପଙ୍ଖାର୍ ଆବାଜ୍ ଆଏସି। ରାତିର୍ 8-9 ବଜେ ଆସ୍ଲେ ତ ପଙ୍ଖା ଚଲାସନ୍। ତ ରାତି ମୁଇଁ କିଛି ବି ନି କରିପାରେ, ଖାଲି ଭିଡ଼ିଓ କରିଥିସି ସକାଳରୁ ରାଏତ୍ ତକ୍ ଭିଡ଼ିଓ କରବାର୍ ଥିଲେ। ଆଉ ସକାଲ୍ ବେଲେ ସେମାନେ କାମ୍ ଗଲେ ଯାଇକରି ଭିଡ଼ିଓ ଏଡ଼ିଟିଂ କର୍ସି ଆଉ ଭଏସ୍ ଓଭର୍ ଦେଇକରି। ତ ସେ ଆଡ଼ୁ ମୁଇଁ ସକାଲେ ଭିଡ଼ିଓ ଛାଡ଼ି ନି ପାରେ ଆଉ 4 ବଜେ ଭିଡ଼ିଓ ସେୟାର୍ କର୍ସି। ଆସ୍ଲେ ଆଉ ଭୁଜା ମିକ୍ସଚର୍ ଖଉଛନ୍। ଭୋକ୍ କଲା ନା କେଁ ବୋଲିକରି କହୁଛେଁ ଯେ ଭୋକ୍ ଆର୍ ନି କର୍ବା କେଁ ବୋଲିକରି କହୁଛନ୍, ସେଥିର୍ଲାଗି ହସୁଥିଲି। ଆଉ ଚାଉଲ୍ ଧୁଇକରି ବସେଇ ଦେଇଛେଁ। ତୁନ୍ ରାନ୍ଧି ସାର୍ଲାକେ ମିଷ୍ଟର୍କେ ବାସି ଖାଏବ କେଁ ବଏଲାକେ ନାଇଁ ବଏଲେ, ତ ମୁଇଁ ଖାଉଛେଁ ଆଲୁ କଦଲୀ ଭଜା ଆଉ ବାସି। ମୋର୍ ପଖାଲ୍ ବି ରାନ୍ଧି ସାର୍ଲିନ, ପଖାଲ୍ ରାନ୍ଧିଛେଁ। ଭାତ୍ ରାନ୍ଧ୍ଲେ ତ ଆର୍ ଅନ୍ୟ ତୁନ୍ ରାନ୍ଧବାର୍ ପଡ଼୍ବା, ସେଥିର୍ଲାଗି ପଖାଲ୍ ରାନ୍ଧି ସାର୍ଲାକେ ମୁଇଁ ମିଷ୍ଟର୍କେ ଖାଏବା ଲାଗି ଦେଲି ପଖାଲ୍। ଆଉ ଦୁଆର୍କେ ଆସିଛେଁ। ସବୁ ଆଡ଼୍ ତ ଶୂନ୍ୟ ଶୂନ୍ୟ, ବାହାରିଲେ ବି ଏକ୍ଲା, ଘରେ ଥିଲେ ବି ଏକ୍ଲା।
ଯେନ୍ତା ଯେ ମଣିଷ ଏନ୍ତା ବି ଥରେ ଥରେ ନାଇଁ ଲାଗେ। ଆର୍ କାଣା କର୍ମି, ରହେବାର୍ ତ ପଡ଼୍ସି। ଭାଗ୍ୟରେ ଯେନ୍ତା ଲେଖା ହେନ୍ତି କରି ରହେବାଟା। ସବୁଆଡ଼େ ଚୁପ୍ ପଡ଼ିକରି ଥିବାର୍ଟା। ଆଉ ମୁଇଁ କପଡ଼ା ବୁତୁରିଥିଲି, କାଚି କରି ଶୁଖି ଦେଇଛେଁ, ସଫା କଲି। ଆଉ ଇହାଦେ ଭିତର୍କେ ଯିମି, ଛୁନେ ଖାଲି ବାହାରିସି। ପଙ୍ଖା ଗୁଟେ ଲଗା ହେଇଛେ, ଆନ୍ଲା ଦିନ ନି ଚଲେ, ସୋଚ୍ ଆମର୍ ପଇସା ମାହାଲିଆ ଗଲା। ରାତିର୍ ଭାତ୍ ରାନ୍ଧି ସାର୍ଲି ଆଉ ତୁନ୍ ରାନ୍ଧ୍ମି ବୋଲୁଥିଲି, ଆଉ ମିଷ୍ଟର୍ ଫୋନ୍ କଲେ, ତାକର୍ ପଡ଼ାକେ ବୁଲି ଯାଇଛନ୍ ତାକର୍ ମାମୁଁ ଘର୍। ତ ମୁଇଁ ମାଂସ ତୁନ୍ ନେମି, ଖାଲି ଭାତ୍ ମୋର୍ ଲାଗି ରାନ୍ଧ, ତମର୍ ଲାଗି ତମେ ତୁନ୍ ରାନ୍ଧ ବଏଲାକେ ଦାଏଲ୍ ରାନ୍ଧ୍ମି ବୋଲୁଥିଲି। ଆଉ ସିମଲା ମିର୍ଚା କାଟିଛେଁ, ରାନ୍ଧ୍ମି ଜଣେକର୍ ଲାଗି, ଆଉ ଡବଲ୍ ତୁନ୍ ନି ରାନ୍ଧେନ ବୋଇଲି, ଆଉ ସିମଲା ମିର୍ଚା ରାନ୍ଧ୍ଲି ଆଉ ମୋର୍ ଜଣେକର୍ ଲାଗି। ସିମଲା ମିର୍ଚାକେ ଭଜା କରିଛେଁ। ମୁଇଁ ରନ୍ଧା ବଢ଼ା କରି ଖାଇସାର୍ଲିନ। ଆଉ ମୁଇଁ ଭାତ୍ ଆଉ ସିମଲା ମିର୍ଚା ଭଜା କରିଥିନି ଆଉ ଖାଇଲି। ମିଷ୍ଟର୍ ମୋର୍ ଲାଗି ନେଇ ରାନ୍ଧବନ ବୋଲିକରି କହେଲା, ସେଥିର୍ଲାଗି ତାକର୍ ଲାଗି ନେଇ ରାନ୍ଧି। ମୁଇଁ ମାଂସ ତୁନ୍ ନେଇକରି ଯିମି ବୋଲିକରି କହେଲେ ଯେ, ଆଉ ଆସ୍ଲେ ସେମାନେ ଖାଏବେ। ଆଉ ମୁଇଁ ଖାଇସାର୍ଲି ନା, ମୋର୍ ଖୁରି ଗିନା ବି ମାଜି ଘଷି କରି ରଖିଦେଲି। ଆଉ ଆଜି ଭିଡ଼ିଓ ମୋର୍ ଦେଖ୍ବେ, ସପୋର୍ଟ କର୍ବେ। ଆଉ ନାଇଁ କହେସିଁ ମିଷ୍ଟର୍ ଖାଏବେ ଖଉଛନ୍ ଏନ୍ତା ବି ବଲସିଁ କି କବାର୍ ଗଲେ ଏନ୍ତା ବୋଲିକରି କହେଲେ ବି ସେ ଲୋକକେ ଖରାପ୍ ଲାଗ୍ସି ପରେ। ତ ହେଟା ମାନେ ବି କହେସ କେଁ ବୋଲିକରି କହେସନ୍। ତ କେନ୍ତା କରି ଭିଡ଼ିଓ ସେ ବନାମି ବୋଲିକରି କହେସିଁ। ତ କ୍ୟାମେରା ସାମ୍ନାକେ ଆସ୍ବା ଲାଗି ଖରାପ୍ ଲାଗୁଛେ କି କଥା ଗୁଟେ ତାକର୍ ବିଷୟରେ କହେବାର୍ ଲାଗି ବି ଖରାପ୍ ଲାଗ୍ସି। ମୁଇଁ ତ କେନ୍ ଯୁଗର୍ ମଣିଷ ହେଁ ବୋଲିକରି କହେସିଁ। ଆଉ ବାଇକ୍ ତ ଯିଏ ମାଗ୍ଲେ ବି ଦେସନ୍, କାହାକେ ନାଇଁ ବୋଲିକରି ନାଇଁ କହନ୍। ଯେତେ ସମୟ ପୁରୁଣା ହେଇକରି ଫଟା ଟୁଟା ହେଇକରି ଅଚଲ୍ ହେବା, ନିଜେ ଯେତେ ସମୟକେ ଜିନିଷ୍ କିଣ୍ବେ ସେଦିନେ ସିନା ଜାନ୍ବେ ଯେ ଲୋକ୍କେ ବାଇକ୍ ଦେଲେ କେନ୍ତା ହେସି ବୋଲିକରି। ଇଛନ୍ ନୂଆ ଅଛେ ଯେ ବାଇକ୍ର ବିଷୟରେ ମାନେ କିଛି ଜିନିଷ୍ ନି କିଣ୍ବା ଯେ ଯେନ୍ ମାଗ୍ଲେ ତାହାକେ ଏନ୍ତା ଦଉଛନ୍। ଆଉ ଦେଲେ କେନେ ଆଦ୍ରିବା, କେନେ ଖାସ୍କିବା, ସେ ବାଇକ୍ର କାଏଁ ହେଜା ଥିସି କେଁ? ମୁଇଁ କହେଲେ ବି ହେନ୍ତା ବଲସନ୍, ଲୋକ୍ ବାଇକ୍ ଟିକେ ମାଗ୍ଲେ ବି ନି ଦେମି କେଁ ବୋଲିକରି କହେସନ୍। ତ ବର୍ଷେ ଥି ପୁରୁଣା ହେଇଗଲା ମୋର୍ ବାଇକ୍ ବୋଲିକରି ମୁଇଁ କହେଲି। ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ। ଆଜିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ।